ବିହାର ରାଜଧାନୀ ପାଟନାରେ ମୋଦି ବିରୋଧୀ ମେଳି ଶେଷ ହେଲା ବୈଠକ। ଏକାଠି ହେଲେ ମୋଦି ବିରୋଧୀ 15ରୁ ଅଧିକ ଦଳ। 2024 ସାଧାରଣ ନିର୍ବାଚନରେ ମୋଦିଙ୍କୁ ମିଳିତ ଭାବେ ଟକ୍କର ଦେବାକୁ ଏଥିରେ ରଣନୀତି ପ୍ରସ୍ତୁତ ହୋଇଛି। କଂଗ୍ରେସ ସମେତ ବିରୋଧୀ ନେତାଙ୍କୁ ନୀତିଶ କୁମାର ନିମନ୍ତ୍ରଣ ଦେଇଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପାଟନାରେ ପହଞ୍ଚି ବୈଠକରେ ଯୋଗଦାନ କରିଥିଲେ। ବୈଠକ ସରିବା ପରେ ଏକ ପ୍ରେସ୍ କନଫରେନ୍ସ ଯୋଗେ ବୈଠକର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ବିରୋଧୀ ନେତା। ବୈଠକରେ ବିଜେପି ବିରୋଧରେ ଏକାଠି ଲଢ଼ିବା ନେଇ ସହମତି ପ୍ରକାଶ ହୋଇଥିବା କହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେହିପରି ଆଗାମୀ ବୈଠକଟି ସିମଲାରେ ହେବ ବୋଲି କହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ସେହିପରି ବୈଠକରେ ବିରୋଧୀ ମେଳିର ସଂଯୋଜକ କିଏ ହେବ ତା ଉପରେ ଆଲୋଚନା ହୋଇପାରେ। ଅନ୍ୟପଟେ ବୈଠକଟି ଜୁଲାଇ 10ରୁ ଜୁଲାଇ 12 ଯାଏଁ ଚାଲିବ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବିରୋଧୀଙ୍କର ମହାବୈଠକ ହୋଇଛି, ଅନ୍ୟପଟେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସେହିପରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏହି ବୈଠକ ଦ୍ୱାରା ସ୍ପଷ୍ଟ ହୋଇଗଲା ଯେ କଂଗ୍ରେସ ଏକାକୀ ବିଜେପି ବିରୋଧରେ ଲଢ଼ିପାରିବ ନାହିଁ। ପାଟନାରେ ବିରୋଧୀଙ୍କ ମହାମେଳି। ଏହାର ଭିତରେ ଆମ୍ ଆଦମୀ ପାର୍ଟି କଂଗ୍ରେସକୁ ଟାର୍ଗେଟ କରିଛି। କେନ୍ଦ୍ର ସରକାର ଦିଲ୍ଲୀରେ ଅଧ୍ୟାଦେଶ ଆଣୁଛନ୍ତି, ଆଉ ଏହାକୁ ନେଇ କଂଗ୍ରେସ ନୀରବ ରହିଛି, ଆଉ ଯାହାକୁ ନେଇ ଆପ୍ କଂଗ୍ରେସ ଉପରେ ବର୍ଷିଛି। ବିଜେପି ଏବଂ କଂଗ୍ରେସ ମଧ୍ୟରେ ଏକ ଚୁକ୍ତି ହୋଇଛି ବୋଲି ଆପ୍ ମୁଖପାତ୍ର ପ୍ରିୟଙ୍କା କକ୍କର କହିଛନ୍ତି। ବନ ବିଭାଗ ଦ୍ୱାରା ଗରିବ ଲୋକଙ୍କ ବାସଗୃହ ଉପରେ ଉଚ୍ଛେଦ ଅଭିଯାନକୁ ନେଇ କଂଗ୍ରେସ ନେତା ଦିଗ୍ବିଜୟ ସିଂଙ୍କ ବିରୋଧ ପ୍ରଦର୍ଶନ କରିଛନ୍ତି। ମଧ୍ୟପ୍ରଦେଶର ସୁରଖି ବିଧାନସଭା କ୍ଷେତ୍ରରେ ଜବରଦଖଲ ଉଚ୍ଛେଦ ପାଇଁ ବୁଲଡୋଜର ଚାଲିଥିଲା, ଯାହାକୁ ନେଇ ଦିଗ୍ବିଜୟ ସିଂ ଖପ୍ପା ହୋଇଛନ୍ତି। 10ଟି ଆବାସକୁ ବୁଲଡୋଜର ଚଲାଇ ଭଙ୍ଗାଯାଇଛି। କଂଗ୍ରେସ ନେତା ଦିଗ୍ବିଜୟ ସିଂଙ୍କ ବିରୋଧ ପ୍ରଦର୍ଶନ। ଏହି ଅବସରରେ ଦିଗ୍ବିଜୟ ସିଂ କ୍ଷତିଗ୍ରସ୍ତଙ୍କୁ ଭେଟିବା ସହିତ ଭଙ୍ଗାଯାଇଥିବା ଘରଗୁଡ଼ିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ତିଆରି କରାଯାଇଥିଲା ବୋଲି କହିଛନ୍ତି। ସେହିପରି ଶିବରାଜ ସିଂଙ୍କ ସରକାର ଦଳିତ ବିରୋଧୀ ବୋଲି ଅଭିଯୋଗ ଆଣିଛନ୍ତି ଦିଗ୍ବିଜୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିଛନ୍ତି। ମୋଦିଙ୍କୁ ସଂସଦରେ ଉପରାଷ୍ଟ୍ରପତି କମଲା ହାରିସ୍ ସ୍ୱାଗତ କରିଥିଲେ। ମିଳିତ ଅଧିବେଶନକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଗତ କିଛି ବର୍ଷ ହେଲା ବିଶ୍ୱରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିକଶିତ ହେଉଛି। ଏଆଇର ଅନ୍ୟ ଅର୍ଥ ହେଉଛି ଆମେରିକା ଏବଂ ଇଣ୍ଡିଆ। ମୋଦି କହିଛନ୍ତି, ଭାରତ ହେଉଛି ସବୁ ଧର୍ମର ଘର। ଆଜି ସାରା ବିଶ୍ୱ ଭାରତ ବିଷୟରେ ଅଧିକରୁ ଅଧିକ ଜାଣିବାକୁ ଆଗ୍ରହୀ। ଆମେରିକା ସଂସଦକୁ ସମ୍ବୋଧନ କରି ମୋଦି କହିଛନ୍ତି, ଆଜି ଭାରତ ବିଶ୍ୱର ପଞ୍ଚମ ସବୁଠୁ ବଡ଼ ଅର୍ଥବ୍ୟବସ୍ଥା ଭାବେ ମୁଣ୍ଡ ଟେକିଛି। ଭାରତ ଶୀଘ୍ର ବିଶ୍ୱର ତୃତୀୟ ଅର୍ଥବ୍ୟବସ୍ଥା ହେବାକୁ ଯାଉଛି। ଯେତେବେଳେ ଭାରତ ବଢ଼ିଥାଏ, ବିଶ୍ୱ ମଧ୍ୟ ଆଗକୁ ବଢ଼ିଥାଏ ବୋଲି କହିଛନ୍ତି ମୋଦି। ସେହିପରି ଗତକାଲି ରାତିରେ ହ୍ୱାଇଟ୍ ହାଉସ୍ରେ ଆୟୋଜିତ ହୋଇଥିଲା ଷ୍ଟେଟ୍ ଡିନର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ଯୋଗଦାନ କରିଥିଲେ। ଏହି ଅବସରରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ଉପସ୍ଥିତ ଥିଲେ। ପ୍ରାୟ 400 ଜଣ ମାନ୍ୟଗଣ୍ୟ ଅତିଥି ଏଥିରେ ଯୋଗଦାନ କରିଥିଲେ। ସେହିପରି ମୋଦି ଓ ବାଇଡେନ୍ ରାତ୍ରି ଭୋଜନ ସମୟରେ ମଜା କରୁଥିବାର ନଜର ଆସିଥିଲେ। ରାତ୍ରି ଭୋଜନ ପାଇଁ ସ୍ୱତନ୍ତ୍ର ଖାଦ୍ୟ ମେନୁ ମଧ୍ୟ ପ୍ରସ୍ତୁତ ହୋଇଥିଲା। ମଧ୍ୟପ୍ରଦେଶ କଟନୀ ଜିଲ୍ଲାରେ ଭାଙ୍ଗିଲା ନିର୍ମାଣାଧୀନ ପୋଲ। ଘଟଣାରେ ଜଣେ ଶ୍ରମିକଙ୍କର ଜୀବନ ଯାଇଛି। ସେହିପରି ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ଘଟଣାରେ ଯିଏ ମଧ୍ୟ ଦାୟୀ ଅଛନ୍ତି ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ସୂଚନା ଅନୁସାରେ ଦୀର୍ଘ ଦିନ ଧରି ପୋଲର ନିର୍ମାଣ କାର୍ଯ୍ୟ ଜାରି ରହିଥିଲା। ଲଗାଣ ବର୍ଷା ଯୋଗୁଁ ଗତ କିଛି ଦିନ ହେବ ଆସାମରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ବନ୍ୟା ଯୋଗୁଁ ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ପ୍ରାୟ 5 ଲକ୍ଷ ଲୋକ ବନ୍ୟା କାରଣରୁ ପ୍ରଭାବିତ ହୋଇଛନ୍ତି। ରାସ୍ତାଘାଟ, ଘରଦ୍ୱାର ସବୁଆଡ଼େ ଖାଲି ପାଣି ଆଉ ପାଣି ଜମି ରହିଛି। ଲୋକମାନେ ପାଣି ଭିତରେ ପଶି ଯିବା ଆସିବା କରୁଥିବାର ଦେଖିବାକୁ ମିଳିଛି। ସେହିପରି ଶହ ଶହ ଏକର ଜମିରେ ମଧ୍ୟ ପାଣି ପଶି ଫସଲ ନଷ୍ଟ କରିଛି। ବ୍ରହ୍ମପୁତ୍ର ନଦୀରେ ବିପଦ ସଂକେତ ଉପରେ ପାଣି ଚାଲୁଛି। ଦୁଇଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜାମ୍ମୁ କାଶ୍ମୀରରେ ପହଞ୍ଚିବା ପରେ ଉପରାଜ୍ୟପାଳ ମନୋଜ ସିହ୍ନା ଏବଂ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଅମିତ ଶାହାଙ୍କୁ ସ୍ୱାଗତ କରିଥିଲେ। ଏହି ଗସ୍ତରେ ଅମରନାଥ ଯାତ୍ରାର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଗୃହମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜାମ୍ମୁ କାଶ୍ମୀର ଶ୍ରୀନଗରରେ ହାଇ ଆଲର୍ଟ ଜାରି କରାଯାଇଛି। ସୁରକ୍ଷାରେ ପ୍ରାୟ 3000 ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ଟାଇଟାନିକ୍ର ଅବଶେଷ ଦେଖିବା ପାଇଁ ଯାଇ ହେଲା ମୃତ୍ୟୁ। ଏନେଇ ଆମେରିକା କୋଷ୍ଟଗାର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଆଟଲାଣ୍ଟିକ୍ ମହାସାଗରରେ ଟାଇଟାନିକ୍ର ଭଗ୍ନାବଶେଷର 488 ମିଟର ଦୂରରେ କିଛି ଭଗ୍ନାବଶେଷ ମିଳିଥିଲା। ଯାଞ୍ଚ ପରେ ଏହା ନିଖୋଜ ହୋଇଯାଇଥିବା ଟାଇଟନ୍ ବୁଡ଼ାଜାହାଜର ବୋଲି ସୂଚନା ଦେଇଛି ଆମେରିକା କୋଷ୍ଟଗାର୍ଡ। ଏହା ସହିତ ବୁଡ଼ାଜାହାଜ ଚଳାଉଥିବା କମ୍ପାନୀ ଓସେନ୍ ଗେଟ୍ ପକ୍ଷରୁ ମଧ୍ୟ ଏନେଇ ସ୍ପଷ୍ଟ କରାଯାଇଛି। ବୁଡ଼ାଜାହାଜରେ ଥିବା 5 ଜଣଙ୍କ ପରିବାରକୁ ମଧ୍ୟ ଏନେଇ ସୂଚନା ଦିଆଯାଇଛି। ବୁଡ଼ାଜାହାଜ ଭିତରେ ଅତ୍ୟଧିକ ଚାପ ସୃଷ୍ଟି ହେବା ଯୋଗୁଁ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି।